ଆକ୍ସନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି, ନୂଆ ନୂଆ କଟକଣା ଲାଗୁ କରୁଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ଚୀନ ଉପରେ ଟାରିଫ ଲାଗୁ କଲେ ଡୋନାଲ୍ଡ ଟ୍ରମ୍ପ, ଏହାଦ୍ୱାରା ଚୀନକୁ ଯେଉଁ ମାଦକ ଦ୍ରବ୍ୟ ଦେଉଛି, ହୁଏତ ତାର ପରିଣାମ ମଧ୍ୟ ଚୀନ ପାଇଁ ଭଲ ନ ହୋଇପାରେ ଆଗାମୀ ଦିନରେ। ଚୀନ, କାନାଡା, ମେକ୍ସିକୋ ଉପରେ ଆମେରିକା ଟାରିଫ ଲଗାଇଛି। ନୂଆ କଟକଣା ଅନୁସାରେ ଚୀନ ଉପରେ 10% ଟାରିଫ ଲଗାଇଛି ଆମେରିକା। ସେହିପରି ମେକ୍ସିକୋ, କାନାଡା ଉପରେ 25% ଟାରିଫ ମଧ୍ୟ ଲଗାଯାଇଛି। ନିଶା ପଦାର୍ଥ ଆସୁଥିବା ଅଭିଯୋଗରେ ଏହି ଟାରିଫ ଲଗାଇଛି ଆମେରିକା। ଇଏ ଟ୍ରମ୍ପଙ୍କର ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ତେବେ ଟ୍ରମ୍ପ ଆମେ ଦେଖୁଛୁ ଯେ ରାଷ୍ଟ୍ରପତି ହେବା ପରେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି। କେମିତି ଆମେରିକାରେ ଯେଉଁ ଅନ୍ୟ ଦେଶଗୁଡ଼ିକ ଅଛନ୍ତି, ନିଜ ଦେଶର ଅର୍ଥନୀତିକୁ କେମିତି ଦୃଢ଼ ମଜବୁତକୁ ଆଣୁଛନ୍ତି, ବୃଦ୍ଧି କରୁଛନ୍ତି, ସେମାନଙ୍କୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଛାଡ଼ିବେନି ବୋଲି ଗୋଟେ ସମୟରେ ଏକଥା ଆଲୋଚନା କରିଥିଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ମାଦକ ଦ୍ରବ୍ୟ କଥା ଆସୁଛି, ଆଉ ଯେଉଁ ଯେଉଁ ଦେଶ ଆମେରିକାକୁ ମାଦକ ଦ୍ରବ୍ୟ ଯୋଗାଉଛନ୍ତି, ସେ ଚୀନ କଥା କୁହନ୍ତୁ, ମେକ୍ସିକୋ କଥା କୁହନ୍ତୁ, କାନାଡା କଥା କୁହନ୍ତୁ, ବର୍ତ୍ତମାନ ଏଇ ତିନୋଟି ଦେଶ ଉପରେ ଟାରିଫ ଲଗାଇଛି ଆମେରିକା। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ପୁରା ଆକ୍ସନ ମୋଡକୁ ଆସିଯାଇଛନ୍ତି। କେତେବେଳେ ଅନ୍ୟ ଦେଶ ଆମେରିକାରେ ରହି ଯେତେବେଳେ ନିଜର ଆର୍ଥିକ ସ୍ଥିତିକୁ ଦୃଢ଼ କରୁଛନ୍ତି, ବୃଦ୍ଧି କରୁଛନ୍ତି, ସେମାନଙ୍କ ଉପରେ ବର୍ଷୁଛନ୍ତି, ତ ଆଉ କେତେବେଳେ ଯିଏ ମାଦକ ଦ୍ରବ୍ୟ ଯୋଗାଉଛି ତା ଉପରେ ଟାରିଫ ଲଗାଉଛନ୍ତି।
ଶୁଣନ୍ତୁ, ଯୋଉଟା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଏଇ ଯୋଉ ଟାରିଫ ର ମେଜର ସେ ନେଇଛନ୍ତି, particularly on Canada, Mexico and China, ଯୋଉ ଆଳରେ ନେଇଛନ୍ତି, ବୋଥ ଆର୍ ରଙ୍ଗ। କାହିଁକିନା ଫେଣ୍ଟାନିଲ କୌଣସି କଣ୍ଟ୍ରି ଜାଣିକିରି ପଠଉନି to United States. That's a smuggling issue that can be dealt differently. ଖାଲି ଟାରିଫ ଲଗେଇଲେ ଫେଣ୍ଟାନିଲ ଆସିବା ବନ୍ଦ ହେଇଯିବ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାକୁ, that's a wrong logic. Secondly, ତାଙ୍କର ଅରିଜିନାଲ କାରଣ ଯେ ଏଇ ଯୋଉ ଟାରିଫ ଲଗେଇବା ପାଇଁ, ଯେ he wants to increase revenue income of United States from this tariff, ଯୋଉଟା କି is also counter productive to United States economy. ଆପଣ ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସରେ ବର୍ତ୍ତମାନ ଯାହା ବି କନଜ୍ୟୁମର ଗୁଡ୍ସ ମିଳୁଛି, ଯାହା anything to everything is imported from outside, because United States ରେ cost of labor is so high, except IT and defense production, United States ରେ ଆଉ କିଛି ପ୍ରଡକ୍ସନ ହୁଏନି। Of late they have started producing oil, shale oil. ତା ଛଡା ଆଉ କିଛି ବି ପ୍ରଡକ୍ସନ ୟୁନାଇଟେଡ୍ ଷ୍ଟେଟ୍ସରେ ହୁଏନି। They are primarily brought from Canada, Mexico and China. ତେଣୁ ଏଇ ତିନିଟା କଣ୍ଟ୍ରି ଚିପ୍ କମୋଡିଟିଜ ପ୍ରୋଭାଇଡ କରନ୍ତି ୟୁନାଇଟେଡ୍ ଷ୍ଟେଟ୍ସକୁ। ଡୋନାଲ୍ଡ ଟ୍ରମ୍ପ ନିଜେ ଜାଣିଛନ୍ତି ଯେ ତାଙ୍କର ଯୋଉ MAGA cap, "Make America Great Again", that is also manufactured in China. ତେଣୁ ସିଏ ଏଇ ସବୁ ଜାଣିଛନ୍ତି, but he is a different whimsical person. As a businessman ସେ ଖାଲି ରେଭିନ୍ୟୁ କଥା ବୁଝନ୍ତି, କିନ୍ତୁ ଏଇଟାରେ ଇଣ୍ଟରନ୍ୟାସନାଲ ଇକୋନୋମି ଉପରେ it will have severe impact. It will also have adverse impact on United States economy. ମତେ ଲାଗୁନି ଏଇ ଯୋଉ ଏକ୍ଜିକ୍ୟୁଟିଭ ଅର୍ଡର ତିନିଟା ସେ କାଲି ସାଇନ୍ କରିଛନ୍ତି, particularly against Mexico, Canada and China, it can sustain. These three executive orders will be struck down by the Congress. It's a matter of time. କିନ୍ତୁ ବର୍ତ୍ତମାନ ଏଇଟା started a trade war. ଆପଣ ଦେଖନ୍ତୁ, 25% tariff already Canada impose କରି ସାରିଲାଣି on $30 billion US import exports to Canada, and ଆଉ 125 billion goods ଉପରେ in 21 days Canada will impose tariff. So this will hurt both the economies. And ତାପରେ ଏଇ ଯୋଉ tariff, it is a straight cut violation of NAFTA, North American Free Trade Agreement. ତେଣୁ ଡୋନାଲ୍ଡ ଟ୍ରମ୍ପ ଯାହା କରୁଛନ୍ତି, he is not doing it within rules. ନିଜର whims କି he is trying to translate them into policies, but United States ର legislative system is very robust. ଯେମିତି ତାଙ୍କର ବାର୍ଥ ରାଇଟ୍ ସିଟିଜେନସିପ କି ସେ ନାକଚ କରିଦେଇଥିଲେ, but that has been restored by the judiciary. Similarly, all these executive orders will be cancelled by the Congress. It's just a matter of time. But ଏଇଟା ଶୋ କରୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଏବଂ ଇଣ୍ଟରନ୍ୟାସନାଲ ଇକୋନୋମି ପ୍ରତି କଣ ଆଟିଚ୍ୟୁଡ। Is totally an exclusivist. ସେ ତାଙ୍କ ପ୍ରଥମ ଟେନ୍ୟୁରରେ ବି ସେ ଯେତେବେଳେ ଆସିଥିଲେ, ୱାର୍ଲଡର ସବୁଠାରୁ ବଡ ଇକୋନୋମିକ ଆରେଞ୍ଜମେଣ୍ଟକୁ ସେ ଧ୍ୱଂସ କରିଦେଇଥିଲେ, which is Trans Pacific Economic Arrangement. ତେଣୁ he is an exclusivist. ତାଙ୍କୁ ଯାହା ପ୍ରେସିଡେଣ୍ଟ ଆମର ଫରେନ୍ ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କର ଯାହା କହିଛନ୍ତି, he is an American nationalist. That's a negative name to give to any United States president.
ତେଣୁ that's what is the reality. World has to live with that reality for these 4 years. And he is a whimsical person. Just because of he has immense amount of money, he became the president. And coupled with that, Kamala Harris being a latecomer couldn't stand up to Donald Trump, or else Donald Trump American foreign economic policy or foreign policy, nobody endorses. Not even the State Department.
Mishra, ଆମେ ଦେଖୁଛୁ ଯେ ଅନ୍ୟ ଦେଶ ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯୋଉ କଡ଼ା ନିଷ୍ପତ୍ତି କେମିତି ଗ୍ରହଣ କରୁଛନ୍ତି, କିନ୍ତୁ ଭାରତ ପ୍ରତି ଯଦି ଆମେ ଦେଖିବା ଯେ ନରମ ନା ଗରମ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ?
In ସେ ତ ଅଲରେଡି କହିସାରିଛନ୍ତି। ସେ ଦି ଦି ଥର ଧମକ ଦେଇ ସାରିଲେଣି ଯେ ଚାଇନା, ବ୍ରାଜିଲ ଏବଂ ଇଣ୍ଡିଆ, ଏଇ ତିନିଟା କଣ୍ଟ୍ରି ଉପରେ ସେ ହେଭି ଟାରିଫ ବସେଇବେ, 100% ଟାରିଫ ବସେଇବେ ବୋଲି ଧମକ ଦେଇଛନ୍ତି। କାରଣ କଣ? ସେ ଦିଟା କାରଣ। ଗୋଟେ ତ ହଉଛି ଯେ ବ୍ରିକ୍ସ କରେନ୍ସି କଥା ଯୋଉ କୁହାଯାଉଥିଲା, that is an assumption, କାରଣ BRICS currency is not possible, କାରଣ China, Russia and India can't come together on a currency formation. That is ruled out. କିନ୍ତୁ ସେକେଣ୍ଡ ଜିନିଷ ଯୋଉ କହିଛନ୍ତି ଯେ ଏଗୁଡ଼ା ହଉଛି ହାଇ ଟାରିଫ କଣ୍ଟ୍ରି। କିନ୍ତୁ ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଗରମ ଯୋଉ ମନୋଭାବ ଟୁୱାର୍ଡସ ଇଣ୍ଡିଆ, ନରମ ତ କେବେ ବି ନୁହଁ, ତାକୁ କିନ୍ତୁ Indian government has already buckled under that pressure. ଗତକାଲିର ଯୋଉ ଡିକ୍ଲାରେସନ ଇଣ୍ଡିଆରେ ହେଲା ଦ୍ୟାଟ୍ ଆମେ ଆମେରିକାନ କମୋଡିଟି ଉପରେ we are going to reduce tariff. ଆମର ଯୋଉ ଟାରିଫ ଥିଲା on very high end product, luxury product like Harley Davidson motorcycle, ତା ଉପରେ ଆମେ ଡ୍ୟୁଟି କମାଉଛେ। ତ that means କୋଉଠି କୋଉଠି ଦେଖାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଗରମ ମନୋଭାବ, ସେଥିରେ ଭାରତ ସରକାର ବର୍ତ୍ତମାନ ପାଇଁ ଟିକେ ଦବି ଯାଉଛନ୍ତି, because କାରଣଟା ଏଇ ଯେ we do not have that economic potential to stand up to United States economic might. କିନ୍ତୁ କାନାଡା ଆଣ୍ଡ ମେକ୍ସିକୋ ସେମାନେ ଆରେଞ୍ଜମେଣ୍ଟ କରିସାରିଛନ୍ତି, and China, they have also made their arrangements. ତ ସେମାନେ ବି କାଉଣ୍ଟର କରିବା ପାଇଁ ରେଡି ଅଛନ୍ତି, but we are not countering United States policies. ଆମେ rather we are accepting United States dictates.
କିନ୍ତୁ ଏ ସବୁ ଭିତରେ ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନା କରୁଥିଲୁ ବା ଯୋଉ କଥା ସବୁବେଳେ ପାଇଁ ଚର୍ଚ୍ଚା ହୁଏ ଯେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ହୁଏତ ବହୁତ ପ୍ରକାର ନିଷ୍ପତ୍ତି ନେଇପାରନ୍ତି ଦେଶକୁ ନେଇ, କିନ୍ତୁ ଭାରତ ପ୍ରତି ଭାରତର କେମିତି ଭାରତ ଉପକୃତ ହେବ ତାଙ୍କ ଦ୍ୱାରା, ଆମେ ସେ ଆଲୋଚନା ଆଉ ଚର୍ଚ୍ଚା ଭିତରେ ସବୁବେଳେ ରହିଯାଇଛି। କିନ୍ତୁ ଆରମ୍ଭରୁ ଆମେ ଦେଖୁଛୁ ଯେ ଯେମିତି ତାଙ୍କ ଦେଶରେ ଅନ୍ୟ ଦେଶମାନେ ଆସି ନିଜର ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରୁଛନ୍ତି, ସେମାନଙ୍କୁ ସେ ନାଲି ଆଖି ଦେଖାଇଲେ। ଏହା ପରେ ପରେ କାନାଡା କଥା କୁହନ୍ତୁ, ଚୀନ, ମେକ୍ସିକୋ କଥା କୁହନ୍ତୁ, ଏସବୁ ଭିତରେ ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ ହୁଏତ ଏମିତି ଅନ୍ୟ ଦେଶକୁ ଚମକାଇ ଦେଲା ଭଳି ବା ଝଟକା ଦେଲା ଭଳି ନିଷ୍ପତ୍ତି ଆହୁରି ନେଇପାରନ୍ତି କି?
ଇଏ ନେବେ। ସିଏ ତ ଭାରତ ବର୍ଷର ସେ ଯୋଉ କ୍ଷତି କରିଛନ୍ତି ତାଙ୍କର ପ୍ରଥମ ଟେନ୍ୟୁରରେ, ସେଟା ତ କଲୋସାଲ ଡ୍ୟାମେଜ। ତା ଦେହରୁ ଏପର୍ଯ୍ୟନ୍ତ ଭାରତବର୍ଷ ଉଠି ପାରେନି। ପୁଣି ଏଥର ସେ ଅଲରେଡି ଧମକ ଦେଇ ସାରିଲେଣି 100% ଟାରିଫ ଲଗେଇବେ। ତେଣୁ ତାଙ୍କର future policy towards India will be very disastrous towards India. ଏଇଟାରେ କୌଣସି ଡାଉଟ୍ ହିଁ ନାହିଁ। ଲାଷ୍ଟ ଟାଇମ ସେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେ ଭାରତକୁ ଗୋଟେ ଆଖ୍ୟା ଦେଇଦେଲେ, "Bharat is a developed economy", ଯୋଉଟା କି ଟୋଟାଲି କଣ୍ଟ୍ରାରି ଟୁ ରିଆଲିଟି। ତା ଦ୍ୱାରା ହେଲା କଣ ନା ଇଣ୍ଡିଆ ଯୋଉ କନସେସନ୍ସ ପାଉଥିଲା from WTO arrangement in dealing with developed country, we lost all those concessions. ତେଣୁ ଇଣ୍ଡିଆର ସେଇ ଯୋଉ ବଡ କ୍ଷତିଟା କଲେ, ଦ୍ୟାଟ୍ ସେଥିରୁ ଇଣ୍ଡିଆ ଏପର୍ଯ୍ୟନ୍ତ ସୁଧୁରି ପାରେନି, ଉବୁରି ପାରେନି। ତାପରେ ଯୋଉ ଟ୍ରେଡ ୱାର ଇସ୍ୟୁଜ ଅଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ସହିତ, ଡୋନାଲ୍ଡ ଟ୍ରମ୍ପଙ୍କ ଟାଇମରେ ସେଟା ଯୋଉଟା ତିନିଟା ଟ୍ରେଡ ୱାର ଇସ୍ୟୁ ଥିଲା, now we have seven trade issues vis-a-vis United States. Donald Trump is never good for India. This is an apparition because generally Republicans are good towards India, but Donald Trump is not good towards India. Donald Trump କୌଣସି କଣ୍ଟ୍ରି ପ୍ରତି ଭଲ ହେଇପାରିବେନି, because ସିଏ ଯୋଉ ଆମେରିକା ଫାଷ୍ଟ ଯୋଉ ଡେଫିନେସନ, ଆମେରିକା ଫାଷ୍ଟ ଯୋଉ ଡେଫିନେସନ ତାଙ୍କର, that is not in line with United States image, that's not in line with United States world position. This is very rough time, 4 years of rough time United States and entire world has to endure. And India ବି ତା ଦେହରେ will be a sufferer. India will no way be a gainer.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଚୀନ, କାନାଡା, ମେକ୍ସିକୋ ପ୍ରତି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛୁ ଯେ ରାଷ୍ଟ୍ରପତି ହେବା ପରେ ପୁରା ଯେମିତି ଆକ୍ସନ ମୋଡକୁ ପଳାଇ ଆସିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି ଟ୍ରମ୍ପ।